ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ମହାଭାରତ ବିଷୟରେ ଅନେକ କଥା ଜାଣିଥିବେ। ଏମିତି ମଧ୍ୟ ଜାଣିଥିବେ କି ମହାଭାରତରେ ଜଣକରୁ ବଳି ଜଣେ ମହାନ ଯୋଦ୍ଧାମାନେ ଥିଲେ। ଏହି ଯୋଦ୍ଧାମାନେ କେହି କାହାଠାରୁ କମ୍ ନଥିଲେ। ସେମାନଙ୍କ ପାଖରେ ଯୁଦ୍ଧ କରିବାର ଗୁଣ ଭରପୁର ମାତ୍ରାରେ ଥିଲା। ସେମାନେ ସମସ୍ତେ ଦେବତା, ଗନ୍ଧର୍ବ, ଶୂଦ୍ର, ବସୁ, ଅପ୍ସରା, ଋଷି ଏବଂ ରାକ୍ଷସମାନଙ୍କର ଅବତାର ଥିଲେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମହାଭାରତରେ କିଏ କାହାର ଅବତାର ନେଇ ଜନ୍ମଗ୍ରହଣ କରିଥିଲେ। ସର୍ବପ୍ରଥମେ ଭୀଷ୍ମ। ଭୂ ନାମକ ବାସୁ ଭୀଷ୍ମ ରୂପରେ ଜନ୍ମଗ୍ରହଣ କରିଥିଲେ। ବଶିଷ୍ଠ ଋଷିଙ୍କର ଅଭିଶାପ ଏବଂ ଇନ୍ଦ୍ରଙ୍କର ଆଜ୍ଞାରେ ବସୁଙ୍କୁ ଶାନ୍ତନୁ ଏବଂ ଗଙ୍ଗା ଜନ୍ମ ଦେଇଥିଲେ। ଏହାପରେ ତାଙ୍କୁ ଗଙ୍ଗା ନଦୀରେ ଭସେଇ ଦିଆଯାଇଥିଲା, କିନ୍ତୁ ସେ ବଞ୍ଚି ଯାଇଥିଲେ। ବସୁଙ୍କୁ ଦେବବ୍ରତ ମଧ୍ୟ କୁହାଯାଉଥିଲା। ତେବେ ବସୁ ପାଣ୍ଡବ ଏବଂ କୌରବମାନଙ୍କର ପିତା ଥିଲେ। ହେଲେ ସାରା ସଂସାରରେ ସମସ୍ତେ ତାଙ୍କୁ ପିତାମହ ଭୀଷ୍ମ ନାମରେ ଡାକୁଥିଲେ। ସେ ଗଙ୍ଗା ପୁତ୍ର ନାମରେ ମଧ୍ୟ ବେଶ ପରିଚିତ ଥିଲେ। ଦ୍ରୋଣାଚାର୍ଯ୍ୟ। କୁହାଯାଏ କି ଦ୍ରୋଣାଚାର୍ଯ୍ୟ ଦେବଗୁରୁ ବୃହସ୍ପତିଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ମହାଭାରତରେ ସବୁ ଲୋକ କାହାର ନା କାହାର ଅବତାର ନେଇ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ପାଣ୍ଡବ ତଥା କୌରବମାନଙ୍କର ଗୁରୁ ହେବାର ଯୋଗ୍ୟତା କେବଳ ଗୁରୁ ବୃହସ୍ପତିଙ୍କ ପାଖରେ ହିଁ ଥିଲା। ସେଥିପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ରୂପରେ ଗୁରୁ ବୃହସ୍ପତି ହିଁ ଜନ୍ମଗ୍ରହଣ କରିଥିଲେ। ନମ୍ବର 3ରେ ଅର୍ଜୁନ। ଅର୍ଜୁନ ମାତା କୁନ୍ତି ଏବଂ ମହାରାଜ ପାଣ୍ଡୁଙ୍କର ପୁତ୍ର ଥିଲେ। କୁନ୍ତି ଇନ୍ଦ୍ରଙ୍କର ବରଦାନରେ ପୁତ୍ର ମାଗିଥିଲେ ଏବଂ ଅର୍ଜୁନ ଜନ୍ମ ହୋଇଥିଲେ। ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ ଏବଂ ଯୁଦ୍ଧରେ ମହାନାୟକ ମଧ୍ୟ ଥିଲେ। ଯୁଦ୍ଧରେ ତାଙ୍କୁ ସବ୍ୟସାଚୀ ବୋଲି ମଧ୍ୟ କୁହାଯାଉଥିଲା। ଏହାର ଅର୍ଥ ଅର୍ଜୁନଙ୍କର ବାମ ଏବଂ ଡାହାଣ ଦୁଇ ହାତରେ ଅପାର ଲକ୍ଷ୍ୟ ଥିଲା, ଯାହାଦ୍ୱାରା ସେ ଧନୁଶର ମାରିବାରେ ମାହିର ହୋଇପାରିଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାବାହୁ ବୋଲି ମଧ୍ୟ କହୁଥିଲେ। ଅର୍ଜୁନଙ୍କ ବାହୁରେ ବହୁତ ଶକ୍ତି ଥିବା ଯୋଗୁଁ ସାମାନ୍ୟ ଧନୁକୁ ଯଦି ସେ ଟାଣି ଦେଉଥିଲେ, ତାହେଲେ ତାହା ଭାଙ୍ଗି ଯାଉଥିଲା। ସେଥିପାଇଁ ତ ଅର୍ଜୁନଙ୍କ ପାଖରେ 4 ହାତ ଲମ୍ବା ବିଶିଷ୍ଟ ଗାଣ୍ଡିବ ଥିଲା। ସେଥିପାଇଁ ଅର୍ଜୁନକୁ ଗାଣ୍ଡିବଧାରୀ କୁହାଯାଏ। ଅର୍ଜୁନ ନିଜ ତପସ୍ୟାରେ ମହାଦେବଙ୍କୁ ପ୍ରସନ୍ନ କରି ମହାଦେବଙ୍କ ପାଖରୁ ପଶୁପତି ଅସ୍ତ୍ର ଏବଂ ବିଭିନ୍ନ ପ୍ରକାରର ଅସ୍ତ୍ର ଆଣିଥିଲେ। ତାଙ୍କୁ ନର ଏବଂ ନାରାୟଣଙ୍କ ମଧ୍ୟରୁ ନର ହିଁ କୁହାଯାଏ। ମହାବଳୀ ଭୀମ। ଚତୁର୍ଥରେ ଭୀମଙ୍କୁ ମହାବଳୀ ପବନ ପୁତ୍ର ବୋଲି କୁହାଯାଏ। ସେଥିପାଇଁ ସେ ହନୁମାନଙ୍କର ଭାଇ ଥିଲେ। କୁହାଯାଏ କି ଭୀମଙ୍କ ଭିତରେ 10,000 ହାତୀର ବଳ ରହିଥିଲା। ଭୀମ ଗଦା ଯୁଦ୍ଧ କଳା ବଳରାମଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଥିଲେ। ଭୀମ ଗାନ୍ଧାରୀଙ୍କର 100 ପୁତ୍ର ତଥା ଦୁର୍ଯ୍ୟୋଧନକୁ ମଧ୍ୟ ବଦ୍ଧ କରିଦେଇଥିଲେ। ଦ୍ରୌପଦୀଙ୍କ ଛଡ଼ା ଭୀମଙ୍କର ପତ୍ନୀ ହିଡ଼ିମ୍ବା ଥିଲେ। ହିଡ଼ିମ୍ବାଙ୍କ ଗର୍ଭରୁ ଭୀମଙ୍କର ପୁତ୍ର ଘଟୋତ୍କଚ ଜନ୍ମ ହୋଇଥିଲେ। ନମ୍ବର 5ରେ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ଯୁଧିଷ୍ଠିରଙ୍କୁ ଧର୍ମରାଜ କୁହାଯାଉଥିଲା। ସତ୍ୟବାଦୀ, ଧାର୍ମିକ ଆଚରଣ ପାଇଁ ସେ ପ୍ରଖ୍ୟାତ ଥିଲେ। ଅନେକ ଧର୍ମ ସମ୍ବନ୍ଧରେ ପ୍ରଶ୍ନ ଏବଂ ଉତ୍ତର ଯୁଧିଷ୍ଠିରଙ୍କୁ ମହାଭାରତରେ ଧର୍ମୀ ଏବଂ ସହିଷ୍ଣୁତା ବିଷୟରେ କୁହାଯାଇଛି। ଦ୍ରୌପଦୀଙ୍କ ଛଡ଼ା ତାଙ୍କର ଆଉ ଜଣେ ପତ୍ନୀ ଥିଲା। ଦ୍ରୌପଦୀଙ୍କର ଗର୍ଭରୁ ପ୍ରତିବିନ୍ଧିତ ଏବଂ ଦେବିକାଙ୍କ ଗର୍ଭରୁ ଘଗେଇ ନାମକ ତାଙ୍କର ଦୁଇ ପୁତ୍ର ଥିଲେ। ଯୁଧିଷ୍ଠିର ନିଜର ସ୍ୱଶରୀରରେ ସ୍ୱର୍ଗକୁ ଯାଇଥିଲେ। ନମ୍ବର 6ରେ ନକୁଳ ଏବଂ ସହଦେବ। ଏମାନେ ହେଉଛନ୍ତି 33 ଦେବତାଙ୍କର ଦୁଇ ଅଶ୍ୱିନୀ କୁମାରଙ୍କ ଠାରୁ ଜନ୍ମ ନେଇଥିଲେ। ଦୁଇ ଯାକ ଅଶ୍ୱିନୀ କୁମାର ସତ୍ୟ ଏବଂ ହସ୍ୟ ସହଦେବ, କାଳଦ୍ରମତ ସହଦେବ। ମହାଭାରତ ଯୁଦ୍ଧର ପରିଣାମ ପ୍ରଥମେ ତାଙ୍କୁ ଜଣାପଡ଼ିଯାଉଥିଲା। ହେଲେ ଶ୍ରୀକୃଷ୍ଣ ସହଦେବଙ୍କୁ ଏକଥା କହିବାକୁ ପୁରାପୁରି ମନା କରିଦେଇଥିଲେ। ଯଦି ସେ ଏକଥା କାହାକୁ କହିଦେଇଥାନ୍ତେ, ତାହେଲେ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥାନ୍ତା। କର୍ଣ୍ଣ, ଯାହାଙ୍କୁ ସୂର୍ଯ୍ୟଙ୍କର ପୁତ୍ର ବୋଲି କୁହାଯାଏ। କର୍ଣ୍ଣ ସୂର୍ଯ୍ୟ ଦେବତାଙ୍କର ପୁତ୍ର ଥିଲେ, ଅର୍ଥାତ୍ କର୍ଣ୍ଣ ସୂର୍ଯ୍ୟ ଦେବତାଙ୍କର ଅଂଶ ଥିଲେ। କୁନ୍ତି ସୂର୍ଯ୍ୟ ଦେବତାଙ୍କ ପାଖରୁ ବରଦାନ ସ୍ୱରୂପ ପୁତ୍ର ପ୍ରାପ୍ତି କରିଥିଲେ, ଯାହା କର୍ଣ୍ଣ ନାମରେ ପରିଚିତ ହେଲେ। କର୍ଣ୍ଣକୁ ପାଳନ କରିଥିବା ମାତା ପିତାଙ୍କର ନାମ ଅଧିରଥ ଏବଂ ରାଧା ଥିଲା। କର୍ଣ୍ଣ ଭଗବାନ ପରଶୁରାମଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ଜରାସନ୍ଧକୁ ହରାଇବା କାରଣରୁ ଚମ୍ପା ନଗରୀର ରାଜା କର୍ଣ୍ଣକୁ କରାଯାଇଥିଲା। ନମ୍ବର 8ରେ ଦୁର୍ଯ୍ୟୋଧନ।
ହସ୍ତିନାପୁରର ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସବୁ ପୁତ୍ରଙ୍କଠାରୁ ସବୁଠାରୁ ବଡ଼ ପୁତ୍ର ଥିଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କଳିଯୁଗ ପ୍ରଧାନ ଭାଇ ପୁଲକ ବଂଶର ରାକ୍ଷସ ବଂଶ ଥିଲେ। ଦିବ୍ୟାଂଶଙ୍କ ବରଦାନରେ 100 ପୁତ୍ରକୁ ଜନ୍ମ ଦେଇଥିଲେ। ଦୁର୍ଯ୍ୟୋଧନଙ୍କ ଯୋଗୁଁ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦୁର୍ଯ୍ୟୋଧନ ବଳରାମଙ୍କ ପାଖରୁ ଗଦାଯୁଦ୍ଧର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାହା ଯୁଦ୍ଧରେ ପାରଙ୍ଗମ ଥିଲେ। ଗାନ୍ଧାରୀ ଦେଇଥିବା ଶକ୍ତିରେ ଦୁର୍ଯ୍ୟୋଧନ ବହୁତ ଶକ୍ତିଶାଳୀ ହୋଇଥିଲେ। ହେଲେ ଶ୍ରୀକୃଷ୍ଣଙ୍କର ବୁଦ୍ଧି ଯୋଗୁଁ ତାଙ୍କର ଗୁପ୍ତ ଅଙ୍ଗ ଏବଂ ସ୍ଥାନ କଠୋର ହୋଇନଥିଲା। ସେଥିପାଇଁ ଭୀମ ଦୁର୍ଯ୍ୟୋଧନଙ୍କର ଜଙ୍ଘକୁ ମାରି ତାଙ୍କର ବିନାଶ କରିଥିଲେ। ନମ୍ବର 9ରେ ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ଅଶ୍ୱତ୍ଥାମାଙ୍କୁ ମହାଦେବ ଯମକାଳ ଏବଂ ଗୋତ୍ର ସମରିସ ଅଂଶ ଭାବରେ ଉତ୍ପନ୍ନ କରିଥିଲେ। ଅଶ୍ୱତ୍ଥାମାଙ୍କୁ ଚିରଞ୍ଜୀବୀ ବୋଲି ମଧ୍ୟ କୁହାଯାଏ। ସେ ଆଜି ବି ଜୀବିତ ଅଛନ୍ତି। ସେ ସବୁବେଳେ ମହାଦେବଙ୍କର ଆରାଧନା କରୁଛନ୍ତି। ନମ୍ବର 10ରେ କୃପାଚାରୀ। ରୁଦ୍ର କୃପାଚାରୀ ରୂପରେ ଜନ୍ମଗ୍ରହଣ କରିଥିଲେ। କୃପାଚାରୀ ମହାଭାରତର ଜଣେ ମହାନ ଭୂମିକା ଗ୍ରହଣ କରିଥିଲେ। ପାଣ୍ଡବ ଏବଂ କୌରବମାନଙ୍କର ସେ କୂଳଗୁରୁ ଥିଲେ। ଶକୁନି। ଦ୍ୱାପର ଅଂଶର ଶକୁନି ଜନ୍ମ ହୋଇଥିଲେ। ଶକୁନି କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଆଣି ଛିଡ଼ା କରାଇ ଦେଇଥିଲେ, ଯେଉଁଠାରେ କେବଳ ବିନାଶ ହିଁ ବିନାଶ ଦେଖାଯାଉଥିଲା। ଧୃତରାଷ୍ଟ୍ର ଏବଂ ପାଣ୍ଡବ। ଅରିଷ୍ଟାଙ୍କର ପୁତ୍ର ହଂସ ନାମକ ଗନ୍ଧର୍ବ ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଜନ୍ମ ହୋଇଥିଲେ। ସେ ଜନ୍ମରୁ ହିଁ ଅନ୍ଧ ଥିଲେ। ଗାନ୍ଧାରୀ। ମତିଙ୍କର ଜନ୍ମ ରାଜା ସୁବଳ ଗାନ୍ଧାରୀ ରୂପରେ ଜନ୍ମ ହୋଇଥିଲେ। ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହିତ ହୋଇଥିଲା। ଗାନ୍ଧାରୀ ଶକୁନିଙ୍କର ଭଉଣୀ ମଧ୍ୟ ଥିଲେ। କୁନ୍ତି ଏବଂ ମାଦ୍ରୀ ଦୁଇ ଜଣ ପାଣ୍ଡୁଙ୍କର ପତ୍ନୀ ଥିଲେ। କୁନ୍ତି ଏବଂ ମାଦ୍ରୀଙ୍କ ପାଖରୁ ପଞ୍ଚୁ ପାଣ୍ଡବ ଜନ୍ମଗ୍ରହଣ କରିଥିଲେ। ରୁକ୍ମଣୀ ଏବଂ ଦ୍ରୌପଦୀ। ରାଜା ବିଷ୍ଣୁଙ୍କର ପୁତ୍ରୀ ରୁକ୍ମଣୀ ରୂପରେ ଲକ୍ଷ୍ମୀ ଜନ୍ମ ହୋଇଥିଲେ। ଦ୍ରୌପଦୀ ରୂପରେ ଇନ୍ଦ୍ରାଣୀ ଜନ୍ମ ହୋଇଥିଲେ। ଦେବକୀ। ବାସୁଦେବଙ୍କର 8 ଗୋଟି ସନ୍ତାନ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତେ ଜାଣିଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ବିଷ୍ଣୁ ଭଗବାନଙ୍କର ଅବତାର। ଶ୍ରୀକୃଷ୍ଣ 16 ଗୋଟି କଳା ଅଷ୍ଟସିଦ୍ଧରେ ପୂର୍ଣ୍ଣ ଅଟନ୍ତି। ଭଗବାନ ବିଷ୍ଣୁଙ୍କର ପରମ ଅବତାର ଅଟନ୍ତି। ଏକଥା ମଧ୍ୟ ସତ ଯେ ପୂର୍ବ ଜନ୍ମରେ ସେ ମନୁ ଥିଲେ। ସେ ସହସ୍ର କବଚ ନାମକ ରାକ୍ଷସର ବଧ ମଧ୍ୟ କରିଥିଲେ। ବଳରାମ। ମହାବଳୀ ବଳରାମ ଶେଷ ନାଗଙ୍କର ଅବତାର ଥିଲେ। ଯେବେ କଂସ ଦେବକୀ ଏବଂ ବାସୁଦେବଙ୍କର ପାଞ୍ଚମ ପୁତ୍ରକୁ ମାରିଦେଇଥିଲେ, ଏହାପରେ ଯୋଗମାୟା ନନ୍ଦ ବାବାଙ୍କ ରୋହିଣୀଙ୍କ ଗର୍ଭରେ ପହଞ୍ଚିଥିଲେ। ବଳରାମ ଶ୍ରେଷ୍ଠ ହେବା କାରଣରୁ ତାଙ୍କୁ ବଳଭଦ୍ର କୁହାଯାଏ। ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଯୋଗୁଁ ତାଙ୍କୁ ବଳଦାଉ ବା ଦାଉ ଭଳି କୁହାଯାଏ। ବଳରାମଙ୍କର ପତ୍ନୀଙ୍କର ନାମ ରେବତୀ ଥିଲା। ମହାଭାରତ ଯୁଦ୍ଧ ସମୟରେ ବଳରାମ ତୀର୍ଥଯାତ୍ରାରେ ପଳାଇ ଯାଇଥିଲେ। ଏମିତି ମଧ୍ୟ କୁହାଯାଏ, ଯଦୁବଂଶର ସଂହାର ହେବା ପରେ ସମୁଦ୍ର ତଟରେ ନିଜର ଜୀବନ ଲୀଳା ସେ ଅନ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ପ୍ରମୁଖ କଳାକାରମାନେ ଯେଉଁମାନେ କି ଭିନ୍ନ ଭିନ୍ନ ଋଷି, ଗନ୍ଧର୍ବ ଏବଂ ରାକ୍ଷସମାନଙ୍କର ଅବତାର ଭାବରେ ଜନ୍ମଗ୍ରହଣ କରିଥିଲେ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।